ମୋ ନାଁ ରାଜେନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ହୁଣ୍ଡତ ଗ୍ରାମ, ପୁରୁଷୋତ୍ତମପୁର ବ୍ଲକ, ପୁରୁଷୋତ୍ତମପୁର ଥାନା, ଗାଙ୍ଗଦଉଣି ପଞ୍ଚାୟତ। ଆମ ଗାଁର ଯେଉଁ ଶିକ୍ଷା ଅନୁଷ୍ଠାନ ଅଛି ପିଲାମାନଙ୍କର ସ୍କୁଲ, ସେ ବାରଣ୍ଡାରେ ବସି ଆମ ଗାଁ ଲୋକମାନେ ସବୁ ମଦ୍ୟପାନ କରୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ସାର ଖେଳୁଛନ୍ତି। ଏଇ ଯୋଗୁରୁ କିଛି କାର୍ଯ୍ୟ ଅନୁଷ୍ଠାନ କରାଯାଉନି। ପିଲାମାନେ ତ ସେଇଠି ପାଠ ପଢ଼ୁଛନ୍ତି ସେଇ ସ୍କୁଲରେ, ତମମାନେ ସେ ବାରଣ୍ଡାରେ ବସି ମଦ ଖାଉଛ, ଗଞ୍ଜେଇ ଖାଉଛ। ଏଇ ଯୋଗୁରୁ ହେଲିକିରି ଆମ ଗାଁର ଯିଏ ପ୍ରଧାନ ଶିକ୍ଷକ, ସିଏ ହେଲେ ମଧ୍ୟ କିଛି କାର୍ଯ୍ୟ ଅନୁଷ୍ଠାନ କରୁନି କି କମ୍ପ୍ଲେନ୍ କରୁନି। କଲେ କୁଆଡ଼େ ମାଡ଼ ବାଜିଯିବ ପାରା ବୋଲିକିରି ସେ ଡର ଯାଉଛି। ଆଉ ଏଇ ଯୋଗୁରୁ ଅଙ୍ଗନବାଡ଼ି କେନ୍ଦ୍ର, ସେ ବାରଣ୍ଡାରେ ହେଲେ ମଧ୍ୟ ମଦ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ସାର ଖେଳୁଛନ୍ତି। ଅଙ୍ଗନବାଡ଼ି ଦିଦି ହେଲେ କାହାକୁ ହେଲେ କମ୍ପ୍ଲେନ୍ କରୁନାହାନ୍ତି। କିଏ ବି କମ୍ପ୍ଲେନ୍ କରିବେ? କମ୍ପ୍ଲେନ୍ କଲେ ସମସ୍ତିକି ବିପଦରେ ପଡ଼ିବେ। ମଦୁଆ ମାନେ, ଗଞ୍ଜୁଆ ମାନେ ସବୁ ବାଡ଼େଇ ପକେଇ। ସେଇ ଯୋଗୁରୁ ହେଲିକିରି କିଏ ହେଲେ ମଧ୍ୟ କମ୍ପ୍ଲେନ୍ କରୁନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ତ ପିଲାମାନେ ପାଠ ପଢ଼ୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, ତମେ ସେ ବାରଣ୍ଡାରେ ବସି ମଦ ପିଉଛ, ଗଞ୍ଜେଇ ଖାଉଛ, ସାର ଖାଉଛ, ଏଇଟା କ'ଣ ଗୋଟେ ନ୍ୟାୟର କଥା? ଏଇଟା ହେଉଛି ଘୋର ଅଭିଯୋଗ। ଏ ଅଭିଯୋଗ, ଏ କାର୍ଯ୍ୟ ଅନୁଷ୍ଠାନ କେହି ହେଲେ ହୁଣ୍ଡତ ଗାଁରେ କରୁନାହାନ୍ତି। କାହିଁକିନା ଆଜ୍ଞା, ହୁଣ୍ଡତ ଗାଁରେ ଗୋଟେ ନ୍ୟାୟ ବୋଲି ଜିନିଷ ନାହିଁ। ହୁଣ୍ଡତ ଗାଁରେ ଏଇଟା ହେଉଛି ଅନ୍ୟାୟର କାମ। ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ତମେ ସେଇ ସ୍କୁଲ ବାରଣ୍ଡାରେ ବସିକିରି ମଦ ପିଉଛ, ଗଞ୍ଜେଇ ଖାଉଛ, ସାର ଖେଳୁଛ। ଆଁ ହୁଣ୍ଡତ ଗାଁର ପ୍ରଧାନ ଶିକ୍ଷକ ଆଜ୍ଞା କମ୍ପ୍ଲେନ୍ କରୁନାହିଁ। କମ୍ପ୍ଲେନ୍ କଲେ କୁଆଡ଼େ ମାଡ଼ ବାଜିବ ବୋଲିକିରି ହୁଣ୍ଡତ ଗାଁର ପ୍ରଧାନ ଶିକ୍ଷକ ଡର ଯାଉଛି। ପିଲାମାନେ ତ ଆଜ୍ଞା ସେଇ ସ୍କୁଲରେ ପାଠ ପଢ଼ୁଛନ୍ତି, ତମେ ସେ ବାରଣ୍ଡାରେ ବସିକିରି ମଦ ପିଉଛ, ଗଞ୍ଜେଇ ଖାଉଛ, ଏଇଟା କ'ଣ ନ୍ୟାୟର କଥା? ହୁଣ୍ଡତ ଗାଁରେ କିଏ କିଛି କହୁନାହାନ୍ତି ବୋଲିକି ତମେ ଇନ ହେଉଛ ନା କି କ'ଣ? ଅଙ୍ଗନବାଡ଼ି କେନ୍ଦ୍ରରେ ହେଲେ ମଧ୍ୟ ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଅନୁଷ୍ଠାନ ସେଇଟା ହେଲେ ଗୋଟେ, ସେ ଅଙ୍ଗନବାଡ଼ି ବାରଣ୍ଡାରେ ବସିକି ତମେମାନେ ମଦ ଖାଉଛ, ଗଞ୍ଜେଇ ଖାଉଛ। ଆଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ତମେ ସେ ବାରଣ୍ଡାରେ ବସିକିରି ମଦ ପିଉଛ, ଗଞ୍ଜେଇ ଖାଉଛ, ନାନାଦି ପ୍ରକାର ଅଳିଆ କରୁଛ। ସକାଳୁ ଯେତେବେଳେ ପିଲାମାନେ ସ୍କୁଲ ଆଉଛନ୍ତି, ମାଷ୍ଟରମାନେ ଯିଏ ହୁଣ୍ଡତ ଗାଁ ସ୍କୁଲର ମୁଣ୍ଡି, ସେ ମୁଣ୍ଡି ସେ ପିଲାମାନଙ୍କୁ କହିକିରି ସେ ମଦ ଜରି, ମଦ କାଞ୍ଚ, ସେ ଗଞ୍ଜେଇ ମଞ୍ଜି ସବୁ ପଡ଼ିଥାଉଛି ସେ ବାରଣ୍ଡାରେ, ସବୁ ପିଲାମାନେ ଗୋଟଉଛନ୍ତି। ଏଇ ଯୋଗୁରୁ ମୁଁ ଆମର OTV ଭାଇ ଏବଂ ଆମର ଦୁର୍ନୀତି ଲାଇକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଏଇ ଭିଡ଼ିଓଟାକୁ ଅତି ମାତ୍ରାରେ ମିଡ଼ିଆ ମାଧ୍ୟମରେ ଜଣାଯାଉ। ଆମର OTV, ଆମର କନକ ନ୍ୟୁଜ୍, ଅର୍ଗସ ନ୍ୟୁଜ୍, ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଏ ଭିଡ଼ିଓଟା ଅତି ମାତ୍ରାରେ ମିଡ଼ିଆ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର ସେଠୀ, ଗଞ୍ଜାମ ଜିଲ୍ଲା ହୁଣ୍ଡତ ଗ୍ରାମ, ପୁରୁଷୋତ୍ତମପୁର ବ୍ଲକ, ପୁରୁଷୋତ୍ତମପୁର ଥାନା, ଗାଙ୍ଗଦଉଣି ପଞ୍ଚାୟତ।